ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଯେଉଁ ଭୂଗୋଳ ଫାଷ୍ଟ ଅଧ୍ୟାୟ ଆମେ ଷ୍ଟାର୍ଟ କରିଛନ୍ତି, ତ ସେ ଅଧ୍ୟାୟରେ କ'ଣ ପଢ଼ିବା ଆମେ, ତୁମେ ଧ୍ୟାନ ଦେଇ ଶୁଣିବ। ଯେତିକି ମୁଁ ଗାର ମାରିଦେବି ସେତିକି ନୋଟ୍ କରିବ, ପରୀକ୍ଷାରେ 100ରୁ 100 ମାର୍କ ନେଇ ଆସିବ। ବୁଝିଲ? ଅଧିକା କିଛି ମୁଣ୍ଡ ଖେଳିବା ଦରକାର ନାହିଁ, ଭଲସେ ଶୁଣ, କନସେପ୍ଟ ମୁଁ ବୁଝାଉଛି। ଆଉ ହଁ ପିଲାମାନେ, ଯଦି ତୁମେ ସବୁକିଛି ଫ୍ରିରେ ପଢ଼ିବାକୁ ଚାହୁଁଛ, ସାହିତ୍ୟ, ଇତିହାସ, ଭୂଗୋଳ ଯେମିତି ଏ ଟୁ ଜେଡ଼୍, ମନେ କରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବୁଝିଲ? ତେବେ ଯାଇ ତୁମେ ଫ୍ରିରେ ସବୁ ପାଠ ପଢ଼ିପାରିବ। ତ ଚାଲ ଏବେ ପାଠ ପଢ଼ିବା। ଦେଖ, ପ୍ରଥମ ଅଧ୍ୟାୟ କ'ଣ? ଭାରତ ଆକାର ଓ ଅବସ୍ଥିତି। ମାନେ ଆମ ଭାରତ ତା ଆକାର କେତେ ଆଉ କେମିତି ଅଛି, ତା ଅବସ୍ଥିତି, ସେ ବିଷୟରେ ପଢ଼ିବା। ଦେଖ, ପୃଥିବୀର ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତୀୟ ସଭ୍ୟତା ଅନ୍ୟତମ। ଏହା ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ସ୍ୱାଧୀନତା ପ୍ରାପ୍ତିଠାରୁ ବିଗତ 6 ଦଶନ୍ଧି ମଧ୍ୟରେ ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଭୂତପୂର୍ବ ସାଫଲ୍ୟ ଲାଭ କରିଛି। ଦେଶ ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି। 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶରେ ସ୍ଥାନ ବିଶ୍ୱର ଦ୍ୱିତୀୟ। ଏହା ଦେଶ ନାନାବିଧ ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ, କାରଣ ଏହାର ଜଳବାୟୁ ଓ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ମାନେ ସେ ଆମ ଭାରତ ବିଷୟରେ କ'ଣ କହୁଛି? ଆମ ଭାରତ ବହୁତ ବଡ଼ ଦେଶଟି। ସାରା ପୃଥିବୀର ଯଦି ଜନସଂଖ୍ୟା ଦୃଷ୍ଟିରୁ ଦେଖାଯିବ, ଆମ ଭାରତ ହେଉଛି ଦ୍ୱିତୀୟତମ ଦେଶ। ପ୍ରଥମ କିଏ? ଚୀନ। ବୁଝିପାରିଲ ତ? ସେଇ କଥା କହୁଛି, ଆମ ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଏସବୁ କ୍ଷେତ୍ରରେ ବହୁତ ଆଗେଇ ଯାଇଛି କି ଆମ ଭାରତ। ବୁଝିଲ? ତାପରେ କ'ଣ କହୁଛି? ଦେଶରେ ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି, ବିବିଧ ପ୍ରକାର ଜୀବଜନ୍ତୁ ଦେଖାଯାଆନ୍ତି। ବୁଝିଲ? ଏହା ବ୍ୟତୀତ ବିଭିନ୍ନ ଭାଷାଭାଷୀ ଓ ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ସେମାନଙ୍କର ଖାଦ୍ୟପେୟ, ବେଶ ପୋଷାକ ଓ ବୃତ୍ତିରେ ମଧ୍ୟ ବିଭିନ୍ନତା ଦେଖିବାକୁ ମିଳେ। ଏଭଳି ବିଷମତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ, ଯାହାର ଏକ ଭୌଗୋଳିକ ସ୍ୱତନ୍ତ୍ର ଅଛି। ତେଣୁ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆହେଇଛି। ବୁଝିପାରିଲ ମଧ୍ୟ ନାହିଁ? ତ ବିଭିନ୍ନତା ମଧ୍ୟରେ ଏକତା ମଧ୍ୟ ଭାରତର ଅନ୍ୟତମ ବିଶିଷ୍ଟ। ଏକଥା କାହିଁକି କୁହାଯାଇଛି? ମାନେ ଆମ ଭାରତରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଅଛନ୍ତି, ସବୁ ମିଶିକି ଅଛନ୍ତି କି ନାହିଁ? ସମସ୍ତଙ୍କର ଏକତା ଅଛି କି ନାହିଁ? ସେଇଟା କହୁଛି ବିଭିନ୍ନତା ମଧ୍ୟରେ ଏକତା, ଏହା ଭାରତର ଅନ୍ୟତମ ବୈଶିଷ୍ଟ୍ୟ। ଭାରତ ଏକ ବିଶାଳ ଦେଶ। ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜ ନେଇ ଭାରତ ଗଠିତ। ବୁଝିପାରିଲ? ଏହି ଦୁଇଟି ଦ୍ୱୀପପୁଞ୍ଜ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସ୍ଥିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଉ କ'ଣ ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗର ଅବସ୍ଥିତ ଲାକ୍ଷାଦ୍ୱୀପ। ଏଇଟା ମନେ ରଖିବ ଯେ ଭାରତ କେଉଁ କେଉଁ ଦ୍ୱୀପପୁଞ୍ଜ ନେଇ ଗଠିତ। ଗୋଟେ ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସ୍ଥିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଉ ଗୋଟେ ଲାକ୍ଷାଦ୍ୱୀପ। ଏଇ ଦୁଇଟି ନେଇକି ଆମ ଭାରତ ଗଠିତ। ଏଇ ଦୁଇଟି ଦ୍ୱୀପପୁଞ୍ଜରେ ବିସ୍ତାର ଆଟଲାସ ଦେଖିବା, ତୁମେ ଆଟଲାସ ଥିବ, ଭଲସେ ଦେଖି ନେଇପାର। ଏ ଚିତ୍ର ଦେଖ। ତାପରେ ଦେଖ ଅବସ୍ଥିତି, ମାନେ କେମିତି କ'ଣ ଅଛି। ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମୀକ୍ଷ ରେଖା ମଧ୍ୟରେ ଓ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଓ 17 ଡିଗ୍ରୀ 25 ଡିଗ୍ରୀ 25 ସେକେଣ୍ଡ ପୂର୍ବ ଦ୍ରାଘିମା ରହିଅଛି। ବୁଝିଲ? ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ଯେତିକି ଇମ୍ପୋର୍ଟାଣ୍ଟ କରି ମନ ଦେଇ ଶୁଣ। ଦେଖ କ'ଣ କହୁଛି ତାପରେ। ତୁମେ ଜାଣିଛ କି 1869 ମସିହାରେ ସୁଏଜ୍ କେନାଲ ଖୋଲିବା ପରେ ଭାରତ ଓ ୟୁରୋପ ମଧ୍ୟ ଦୂରତ୍ୱ ହ୍ରାସ ପାଇଛି? ଯେତେବେଳେ ସୁଏଜ୍ କେନାଲ ଖୋଲିଛି 1869 ମସିହାରେ, ଆମ ଭାରତ ଆଉ ୟୁରୋପ ମଧ୍ୟ ଯେଉଁ ଦୂର ଥିଲା, ଡିଷ୍ଟାନ୍ସ, ସେଟା କମିଯାଇଛି। ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ସହ ସଂଯୁକ୍ତ ହୋଇଥିଲା। କେଉଁଠି ସଂଯୁକ୍ତ ହୋଇଥିଲା? ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ଦ୍ୱାରା ସଂଯୁକ୍ତ ହୋଇଥିଲା। ବୁଝିପାରିଲ? ଦେଖ, ଭାରତର ଦକ୍ଷିଣତମ ସ୍ଥାନ କ'ଣ? ଇନ୍ଦିରା ପଏଣ୍ଟ 2004 ମସିହାରେ ଆସିଥିବା ସୁନାମି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ବୁଝିପାରିଲ? ଏବେ ଆକାର ଦେଖ। ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର, ଅର୍ଥାତ୍ ପୃଥିବୀର ସମୁଦ୍ର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳ ମାତ୍ର 2.4%। ଏହାର ସ୍ଥଳଭାଗରେ ସୀମାରେଖା ପ୍ରାୟ 15,200 କିଲୋମିଟର ଥିବାବେଳେ ମୂଳଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପପୁଞ୍ଜ ମିଶାଇ ଉପକୂଳରେଖାରେ ଦୈର୍ଘ୍ୟ ପ୍ରାୟ 7500 କିଲୋମିଟରରୁ ଅଧିକ। ବୁଝିପାରିଲ? ଆମ ଭାରତ କ'ଣ ସାରା ପୃଥିବୀର ସପ୍ତମ ବୃହତ୍ତମ ଦେଶ। କ'ଣ କ'ଣ ର୍ୟାଙ୍କ ଦେଖ।
ପ୍ରଥମ ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ଭାରତ। ଏସବୁ କ'ଣ କ୍ଷେତ୍ରଫଳ ଅନୁସାରେ। ଏସବୁ ଆମର ମନେ ରଖିବ, ଏଇଟା ସବୁ କ୍ଷେତ୍ରଫଳ। ତୁମେ ପାରିବ ତ ମନେ ରଖିବ, ବେଶୀ ମନେ ରଖିବ। ଭାରତର କ୍ଷେତ୍ରଫଳ କେତେ? 3.28 ନିୟୁତ ବର୍ଗ କିଲୋମିଟର। ବୁଝିପାରିଲ? ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ କ'ଣ କହ ଦେଖ, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ସେହିଭଳି ଉତ୍ତରତମ ସ୍ଥାନ କରାକୋରମ ପର୍ବତ ଶ୍ରେଣୀରେ, ପୂର୍ବତମ ସ୍ଥାନ ଅରୁଣାଚଳ ପ୍ରଦେଶରେ ଏବଂ ସବୁଠାରୁ ପଶ୍ଚିମରେ ଥିବା ସ୍ଥାନ କଚ୍ଛରେ ଅବସ୍ଥିତ। କ'ଣ କହୁଛି? ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ମୂଳ ଭୂଖଣ୍ଡ ଯେଉଁ ଦକ୍ଷିଣତମ ସ୍ଥାନ କେଉଁଠି? କନ୍ୟାକୁମାରୀ। ଉତ୍ତରତମ ସ୍ଥାନ କେଉଁଠି? କାରାକୋରମ। ଆଉ ପୂର୍ବତମ କେଉଁଟା? ଅରୁଣାଚଳ ପ୍ରଦେଶ। ଆଉ ସବୁଠାରୁ ପଶ୍ଚିମ ସ୍ଥାନ କ'ଣ? କଚ୍ଛରେ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବ ପିଲାମାନେ। ବୁଝିଲ? ଏବେ ଦେଖିବା ଆମ ଭାରତର ଆକାର କ'ଣ। ଭାରତ କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର, ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳ ମାତ୍ର 2.4%। ଏହାର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର ଥିବାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଏଟା ମୁଁ ଅଲରେଡ଼ି ପଢ଼ି ସାରିଛି ଆକାର ବିଷୟରେ। ଦେଖ, ଭାରତ ଏବଂ ପୃଥିବୀ ଭିତରେ କ'ଣ ଅଛି ସାମଞ୍ଜସ୍ୟ ଦେଖିବା। ଦେଖ, ଭାରତବର୍ଷ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ମାନଚିତ୍ରକୁ ଦେଖ, ଭଲସେ ଜାଣିପାରିବ। ଦେଖିଲ ପିଲାମାନେ, ଆମ ଭାରତ କେଉଁଠି ଅଛି? ଆଉ ୟା ଦେହରେ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଯେଉଁଟା ଇମ୍ପୋର୍ଟାଣ୍ଟ ତୁମକୁ କହୁଛି। ଦେଖ, ଆମ ପଡ଼ୋଶୀ ଦେଶ କେଉଁମାନେ? ତୁମେ ଏଇ ଚିତ୍ରକୁ ଭଲସେ ଲେଖିବ, ଜାଣିପାରିବ। ଦେଖ, ଆମ ପଡ଼ୋଶୀ ଦେଶ ମାନେ ଆମ ଦେଶକୁ ଲାଗିକି ଅଛି ନେପାଳ, ଚୀନ, ପାକିସ୍ତାନ, ମିଆଁମାର, ଏସବୁ କ'ଣ ଆମ ଦେଶକୁ ଲାଗି ରହିଛି, ସେଥିପାଇଁ କ'ଣ ପଡ଼ୋଶୀ ଦେଶ କୁହାଯାଏ। ଆଉ ଗୋଟେ ଏଇଠି କ'ଣ ଭୁଟାନ। ବୁଝିପାରୁଛ କି ନାହିଁ? ସେ କଥା କହିଛି, ଆଉ ବେଶୀ କଥା କିଛି କହିନି। ଯେତିକି କହୁଛି ସେତିକି ପଢ଼ିଦିଅ। ଆଉ ଯେଉଁଟା ତୁମର ଅତି ଯେଉଁଟା ମନେ ରଖିବା କଥା, ଯେଉଁଟା ସାରା ଜୀବନ କାମ ଦେବ, ସେ ହେଉଛି ଏଇ ଯେଉଁ ରାଜ୍ୟ ରାଜଧାନୀ। ଦେଖ ପୁରା ଭଲସେ ଏଇସବୁ ପଏଣ୍ଟ ତ ମୁଁ ଖାଲି ଟିକେ କହିଦେଉଛି, ଶୁଣ ଯେ ଆନ୍ଧ୍ରପ୍ରଦେଶର ରାଜଧାନୀ କ'ଣ? ହାଇଦ୍ରାବାଦ। ଅରୁଣାଚଳ ପ୍ରଦେଶର ଇଟାନଗର, ଆସାମର ଦିସପୁର, ବିହାରର ପାଟନା, ଛତିଶଗଡ଼ର ରାୟପୁର, ଗୋଆର ପାଣାଜୀ, ଗୁଜୁରାଟର ଗାନ୍ଧୀନଗର, ହରିୟାଣାର ଚଣ୍ଡିଗଡ଼। ଏସବୁ କ'ଣ ରାଜ୍ୟ ତାର ରାଜଧାନୀ। ଏଇଟା ତ ମନେ ରଖିବ, ବୁଝିଲ? ପୁରା 28ଟା ରାଜ୍ୟର। ଆଉ କ'ଣ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ ତାର ରାଜଧାନୀ କ'ଣ କ'ଣ ଦେଖ। ଆଣ୍ଡାମାନ ନିକୋବର ରାଜଧାନୀ କିଏ? ପୋର୍ଟ ବ୍ଲେୟାର। ଚଣ୍ଡିଗଡ଼ର ଚଣ୍ଡିଗଡ଼, ଦାଦରା ନଗର ହାବେଳିର ସିଲଭାସା, ଡାମନ ଡିଉର ଡାମନ, ଦିଲ୍ଲୀର ଦିଲ୍ଲୀ, ଲାକ୍ଷାଦ୍ୱୀପର କାଭାରତୀ, ପୁଡୁଚେରୀର ପୁଦୁଚେରୀ। ଏ ତୁମେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ, ତୁମେ ବହୁତ କିଛି ଆଗକୁ ହଇରାଣ ହେବ। ଆଉ ବାକି ରହିଲା ପ୍ରଶ୍ନ ଉତ୍ତର। ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ୱିକ୍ରେ ଏହାର ଡେଲି ରୁଟିନ୍ ଅଛି, ଏହାର ପ୍ରଶ୍ନ ଉତ୍ତର କରାଯିବ। ଆଉ ଯଦି ତୁମେ ଖାତା ପାଇବା ଚାହୁଁଛ, ମନେ ଟେଲିଗ୍ରାମ ଚ୍ୟାନେଲ୍ ତଳେ ମୁଁ ଲିଙ୍କ୍ ଦେଉଛି, ସେଠି ଯାଇ ଜଏନ୍ ହେଇଯାଅ। ଜଏନ୍ ହେଲେ କ'ଣ ହେବ? ତୁମେ ଆରାମସେ ଖାତା ମଧ୍ୟ ପାଇବ ଗୋଟି ଗୋଟି କରିକି। ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।